ତୁମର ହେବ।
ନିଶ୍ଚୟ ହେବ।
ନାରାୟଣ।
ସୁରଭି ମୋର ନିଶ୍ଚୟ ହେବ, କାହିଁକି ନା ସୁରଭି ହେଉଛି ମୋର ଅତି ନିଜର, ମୋ ହୃତ୍ପିଣ୍ଡର ସ୍ପନ୍ଦନ ସିଏ।
ନାରାୟଣ। ନାରାୟଣ।
ମୋ ନିଶ୍ୱାସରେ ସୁରଭି, ମୋ ବିଶ୍ୱାସରେ ସୁରଭି, ମୋ ଭବିଷ୍ୟତରେ ସୁରଭି।
ନାରାୟଣ।
ମୋ ଅତୀତରେ ମଧ୍ୟ ସେଇ ସୁରଭି, ବର୍ତ୍ତମାନ ମଧ୍ୟ ମୋ ପାଖରେ ସେଇ ସୁରଭି। ସନ୍ନ୍ୟାସୀ, ସୁରଭି ନାଁଟା ଯେମିତି ମୋ ଅନ୍ତର ମଧ୍ୟରେ ଲିପିବଦ୍ଧ ହୋଇ ରହିଯାଇଛି। ହେଲେ ସନ୍ନ୍ୟାସୀ, ମୁଁ ବୁଝିପାରୁନି ଆପଣ ଆମ କଥା ଜାଣିଲେ କେମିତି? ତା ଛଡ଼ା ଆପଣ କହିଲେ ସେଦିନ ଭଲ ପାଇବାଟା ମୋର କ'ଣ ଏତେ ବଡ଼ ଅପରାଧ ଥିଲା?
ମୁଁ ସନ୍ନ୍ୟାସୀ ନୁହେଁ କୀର୍ତ୍ତିମାନ, ମୁଁ ଦେବର୍ଷି ନାରଦ। ମୁଁ ସମସ୍ତଙ୍କ କଥା ଜାଣିପାରେ, ହେଲେ ତୁମ କଥା।
ଦେବର୍ଷି, ମୋ କଥା? ଆଉ ମୋ କଥା କ'ଣ ଜାଣିଛନ୍ତି ଦେବର୍ଷି? ମୋ କଥା ଆପଣ କ'ଣ ଜାଣିଛନ୍ତି?
ତୁମେ ଯାହାକୁ ଆଶା କରି ବସା ବାନ୍ଧିବାକୁ ଯାଉଛ, କାଲି ଗଲା ତାହାର ବାସ ରାତି।
କଣ କହୁଛନ୍ତି?
ନାରାୟଣ।
ଆପଣ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ମୋ ସୁରଭିର ଗୋଟେ ବାସର ରାତି? ନା ନା, ଏ କଥା କେବେ ବି ସମ୍ଭବ ନୁହେଁ।
ନା କୀର୍ତ୍ତିମାନ, ମୁଁ କେବେ ମିଥ୍ୟା କହେ ନା, ସଦା ସତ୍ୟ କହିଥାଏ। ନାରାୟଣ ନାରାୟଣ ନାରାୟଣ।
ହେଲେ ଦେବର୍ଷି।
ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ସେହି ନାରୀ ଆଜି ହେଲା, ସେହି ନାରୀ ଆଜି ହେଲା ଅନ୍ୟ କାହାର, ଅନ୍ୟ କାହାର, ଅନ୍ୟ କାହାର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଛାଡ଼ି ଦେଇ ତୁମ୍ଭ କର ଗଢ଼ିଲା ନିଜ ସଂସାର। ରଖି ନ ପାରିଲା ସତ୍ୟ, ଭୁଲିଗଲା ସେ ଅତୀତ। ଭାଙ୍ଗିଦେଲା ଭବିଷ୍ୟତ, ଭାଙ୍ଗିଦେଲା ଭବିଷ୍ୟତ। ଆରତ ଗିର, ଆରତ ଗିର, ଆରତ ଗିର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର।
ଠିକ ଅଛି ଦେବର୍ଷି।
ନାରାୟଣ ନାରାୟଣ।
ଯଦି ଆପଣ ସତ କହୁଛନ୍ତି, ଯଦି ଆପଣ ସତ କଥା କହୁଛନ୍ତି, ତାହେଲେ ମୋର ମଧ୍ୟ ଶେଷ କଥା ଶୁଣି ରଖନ୍ତୁ ଦେବର୍ଷି।
ନାରାୟଣ।
ଯଦି ଆପଣଙ୍କ କଥା ସତ୍ୟ ହୋଇଥାଏ, ତାହେଲେ ସେ ପାପିନୀ ସୁରଭିଟାକୁ, ତାକୁ ଧରି ଆଣି ଅତି ନିର୍ମମ ଭାବେ ତାକୁ ମୁଁ ହତ୍ୟା କରିବି, ହତ୍ୟା।
ନା ନା କୀର୍ତ୍ତିମାନ, ନାରୀ ହତ୍ୟା କରି ଶରୀର ପାପ ମତେ ପସନ୍ଦ ନାହିଁ। କାରଣ ନାରୀ ହେଉଛି ଦେବୀ, ଜନନୀ, ଜାୟା, ଭଗ୍ନୀ। ତେଣୁ ନାରୀ ହତ୍ୟା କଲେ ପାତକ ଲାଗିବ ତୁମ୍ଭରି ଶିରରେ। ଏବେ ଅପେକ୍ଷା କର, ଆଗକୁ ମାଡ଼ି ଆସୁଛି ତୁମର ବିପଦର ଝଡ଼। ଆଉ ନିଜକୁ ନିଜେ ରକ୍ଷା କର, ତା ନୋହିଲେ।
ଦେବର୍ଷି, ଆପଣ କହିଦେବେ, ଦେବର୍ଷି କହିଯାଇଥିବା କଥା ଗୁଡ଼ାକ କ'ଣ ସତ ନା ମୋତେ କଥା ଦେଇଯାଇଥିବା ମୋ ସୁରଭିର କଥା ସବୁ ସତ, ନା ବାହାର ଲୋକମାନେ ଯାହା କଥାବାର୍ତ୍ତା ହେଉଛନ୍ତି ସେ ସବୁ ସତ? କାହାକୁ ମୁଁ ବିଶ୍ୱାସ କରିବି, କାହାକୁ ଅବିଶ୍ୱାସ କରିବି ଆଉ କାହାକୁ ବିଶ୍ୱାସ କରିବି? ଦେବର୍ଷି କହିଯାଇଥିବା କଥାକୁ ବିଶ୍ୱାସ କରିବି ନା ମୋତେ କଥା ଦେଇ ଯାଇଥିବା ମୋ ସୁରଭିର କଥାକୁ ବିଶ୍ୱାସ କରିବି? ମୋ ମଥାରେ ସିନ୍ଦୁର ଦେଇ ବିବାହ କରିଥିବା ମୋ ସୁରଭିକୁ ବିଶ୍ୱାସ କରିବି ନା ଏ ବାହାର ଲୋକମାନଙ୍କ କଥାକୁ ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି ଆଉ କାହାକୁ ଅବିଶ୍ୱାସ କରିବି? ଏଠି ବିଶ୍ୱାସ ଆଉ ଅବିଶ୍ୱାସର ଛୋଟ ମୋଟ ଖେଳରେ ମୁଁ ନିଜେ ଅରଣିଶ୍ୱାସ ହେଇପଡ଼ୁଛି, ଅରଣିଶ୍ୱାସ।
ହେଲେ ହେ ସୁରଭି, କାହିଁକି ସୁରଭି, କାହିଁକି ମୋ ବିଶ୍ୱାସରେ ତମେ ଖେଳ ଖେଳିଲ? କାହିଁକି ମୋ ଆଶା ଭରସାର କୁଡ଼ିଆ ଘରଟାକୁ ତମେ ସବୁଦିନ ପାଇଁ ଭାଙ୍ଗିଦେଲ? କାହିଁକି ମୋ ସୁନାର ସଂସାର ଗଢ଼ିବାର ଆଶାଟାକୁ ତମେ ଭାଙ୍ଗି ଦେଇ ତମ ରାସ୍ତାରେ ତମେ ସବୁଦିନ ପାଇଁ ଚାଲିଗଲ? ଏ କିଛି ତମର କି ଦୋଷ କରିଥିଲା ସୁରଭି? କାହିଁକି ମତେ ଅଧା ନଈରେ ଭସାଇ ଦେଇ ତମ ରାସ୍ତାରେ ତମେ ଚାଲିଗଲ? କାହିଁକି ସୁରଭି, କାହିଁକି? ନାହିଁ, ପ୍ରକୃତରେ ସେଇଆ ହିଁ ସତ କଥା, ସେଇ କଥାଟା ହିଁ ସତ। ସେଦିନ କହିଥିଲି, ବର୍ତ୍ତମାନ ବି ସେଇ କଥାଟା ମୁଁ କହୁଛି। ଜୀବନରେ ସବୁ କରିବ, କିନ୍ତୁ ନାରୀ ଜାତିକୁ କେବେ ବି ବିଶ୍ୱାସ କରିବ ନା। ନାରୀ ଜାତିଟା ହଉଛି ଗୋଟେ ଡାକୁଣୀ, ନାରୀ ହଉଛି ଗୋଟେ ଡାହାଣୀ, ନାରୀ ହଉଛି ଗୋଟେ ପିଶାଚୀ। ନାରୀକୁ ଜମାରୁ ବିଶ୍ୱାସ କର ନାହିଁ। ନାରୀ ଜାତିଟାକୁ ଯିଏ ବି ବିଶ୍ୱାସ କରିବ, ସିଏ ଦିନେ ନା ଦିନେ ମରିବ, ମରିବ ସିଏ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ମହାପାପୀ ନିର୍ବୋଧ।
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ମୁଁ ଦେଖୁଛି ତୁମ ସାହସଟା କିଛି କମ୍ ନୁହେଁ। ଛାର ଗୋଟେ ନାରୀ ହୋଇ ତୁମେ ମତେ ଆସି ଦେଉଛ ଧମକ, ପୁଣି ଦେଖାଉଛ ମୋ ଆଖିରେ ନାଲି ଆଖି। କଣ କହିଲ? ମୁଁ ପାପୀ? ମୁଁ ମହାପାପୀ? ଶୁଣ, ହୋଇପାରେ ମୁଁ ଗୋଟେ ପାପୀ, ହୋଇପାରେ ମୁଁ ଗୋଟେ ମହାପାପୀ, କିନ୍ତୁ ତୁମ ଭଳି ରାକ୍ଷସୀ ଚଣ୍ଡାଳୀ ନାଗୁଣୀ ନୁହଁ।
ରସନାକୁ ସଂଯତ କରି କଥା କହ ମୂର୍ଖ। ସମସ୍ତ ନାରୀ ଜାତିକୁ ଘୃଣା କରି ତୁ ମହା ଅପରାଧୀ ଦୁନିଆ ଦାଣ୍ଡରେ। ମୁଁ ତତେ ଆଜି ଦେବି କଠୋର ଶାସ୍ତି।
କିଏ କହିଲ? ତୁମେ ମତେ ଶାସ୍ତି ଦବ? ମତେ ଶାସ୍ତି ଦବ ପୁଣି ଗୋଟେ ଛାର ନାରୀ? ତୁମ କଥା ଶୁଣିଲା ବେଳକୁ ମତେ ହସ ଲାଗୁଛି। ଆଉ କଣ ଇଚ୍ଛା ହଉଛି ଜାଣିଛ? ଇଚ୍ଛା ହଉଛି ତମ ଉପରେ ଛେପ ପକେଇବାକୁ। ଶୁଣ, ତମେ ମତେ ଜାଣିନ, ମୁଁ ତମ ନାରୀ ଜାତିକୁ ଘୃଣା କରୁଛି, ତୁମ ନାରୀ ଜାତିଟାକୁ ନିନ୍ଦା କରୁଛି, ତୁମ ନାରୀ ଜାତିଟାକୁ ଧିକ୍କାର କରୁଛି। ଆଉ ଦରକାର ପଡ଼ିଲେ ତୁମ ନାରୀ ଜାତିଟାକୁ ମୁଁ ପଦାଘାତ କରିବାକୁ ବି ପଛଘୁଞ୍ଚା ଦେବି ନାହିଁ।
ଠିଆ ହୁଅ କୀର୍ତ୍ତିବର। ମତେ ତୁ ମଣିଷ ସାମାନ୍ୟ ଭାବିଛୁ, ଗୋଟେ ଛାର ନାରୀ, ଆଉ ମୋ ପତିକୁ ଧିକ୍କାର କରି କହିବୁ ଶିବ ଲଙ୍ଗଳା ଜଟିଆ ନେଶାଖିଆ ନାରୀ ପ୍ରେମୀ ବୋଲି?
ସତ କହୁତ, ଆପଣ କିଏ ସେ? ଚୁପ୍ ହେଇ କାହିଁ ଚାଲିଛ? ସତ କୁହ, ଆପଣ କିଏ ସେ? ଆରେ କହୁନ କାହିଁକି କିଛି? ଆରେ କିଏ ସେ ଆପଣ? ଆରେ ଜବାବ ଦିଅ କହୁଛି, ଆପଣ କିଏ ସେ?
ମୁଁ ମହିଷା ମର୍ଦିନୀ ଦୁର୍ଗା। ଭାଙ୍ଗିଦେବି, ଭାଙ୍ଗିଦେବି ତୋର ସେ ପୁରୁଷତ୍ୱ ପଡ଼ିବା ପଣିଆ। ଆଉ ମତେ ଦେଇଥିବା ଅପମାନର ମୁଁ ନେବି ଚରମ ପ୍ରତିଶୋଧ।
ନାଇଁ ମାତା, ନାଇଁ।
ପ୍ରତିଶୋଧ ନେବି।
ନାଇଁ ମାତା, ମତେ କ୍ଷମା କରିଦିଅନ୍ତୁ ମାତା, ମୁଁ ସତ କହୁଛି, ମୁଁ ଆପଣଙ୍କୁ ଆଦୌ ଚିହ୍ନି ପାରିଲିନି। ଛାର ଗୋଟେ ନାରୀ ଭାବି ମୁଁ ଆପଣଙ୍କୁ ଧିକ୍କାର କରିଦେଇଛି। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ମୁଁ ଆପଣଙ୍କୁ ଆଦୌ ଚିହ୍ନି ପାରିଲିନି। ଛାଡ଼, ଗୋଟେ ନାରୀ ଭାବେ ମୁଁ ଧିକ୍କାର କରିଦେଇଛି। ନାଇଁ ମାତା, ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଛି ମାତା। ମତେ ଘର ଅଭିଶାପ ଦେଇ ମୋ ଜୀବନଟାକୁ ନଷ୍ଟ କରିଦିଅନ୍ତୁନି। କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ ମାତା, ମତେ କ୍ଷମା।
କୀର୍ତ୍ତି,
ମା,
କୀର୍ତ୍ତି କୁଆଡେ ଗଲା କେଜାଣି?
ଏଇ ମା,
ପିଲାଟି ସକାଳୁ ପହରୁ କିଛି ଖାଇନି। କୀର୍ତ୍ତି, କଣ ହେଇଛି କୀର୍ତ୍ତି? କଣ ହେଇଛି ତୋର? ତୁ ଚାଲି ପାରୁନୁ, ଉଠି ପାରୁନୁ, କଣ ହେଇଛି?
ଏ ମା, ମୁଁ ଆଜି ବ୍ୟାଧିଗ୍ରସ୍ତ ମା। ମୁଁ ଆଜି ଗୋଟେ ଅଭିଶପ୍ତ ମଣିଷ।
ବ୍ୟାଧିଗ୍ରସ୍ତ? ଅଭିଶାପ? କିଏ ରେ ଧନ? କିଏ ତୋତେ ଅଭିଶାପ ଦେଲା ରେ?
ଚିହ୍ନି ପାରିଲିନି ମା, ମୁଁ ତାକୁ ଆଦୌ ଚିହ୍ନି ପାରିଲିନି। ଜମାନା ମୁଁ ତାକୁ ଚିହ୍ନି ପାରିଲିନି।
ଚିହ୍ନି ପାରିଲୁନି? କିଏ ଆସିଥିଲେ? କାହାକୁ ତୁ ଚିହ୍ନି ପାରିଲୁନି?
ଆସିଥିଲେ ମା, ଆସିଥିଲେ, ଆସିଥିଲେ ମାତା ପାର୍ବତୀ ହରି ଦୁର୍ଗା ବେଶ। କିନ୍ତୁ ମୁଁ ମାତା ପାର୍ବତୀକୁ ଆଦୌ ଚିହ୍ନି ପାରିଲିନି। ମାତା ପାର୍ବତୀକୁ ଚିହ୍ନି ନପାରି ଛାର ଗୋଟେ ନାରୀ ଭାବି ମୁଁ ତାକୁ ଧିକ୍କାର କରିଦେଇଛି।
କୀର୍ତ୍ତି,
ଆଉ ଯୋଉଥିପାଇଁ କି ମାତା ପାର୍ବତୀ ମୋ ଉପରେ କ୍ରୋଧ କରି ମତେ ଶେଷରେ କୁଷ୍ଠ ରୋଗର ଅଭିଶାପ ଦେଇ।
ହେ କୀର୍ତ୍ତି, ତୁ ଏମିତି ଭୁଲ କାହିଁକି କଲୁ ରେ ଧନ? କାହିଁକି ଏମିତି ଭୁଲ କଲୁ?
ମା,
ତୋର କିଛି ହବନି ରେ। ମୁଁ ତୋତେ ସେଇ ମାଙ୍କ ପାଖକୁ ନେଇଯିବି ରେ ଧନ। ଦେଖିବୁ, ତୁ ନିଶ୍ଚୟ ଭଲ ହେଇଯିବୁ ରେ, ନିଶ୍ଚୟ ଭଲ ହେଇଯିବୁ ତୁ।
ମା, କିଛି ଲାଭ ହବନି ମା, କିଛି ବି ଲାଭ ହବନି। ହେ ମା, ତୁମେ କାହିଁକି ମନ ଦୁଃଖ କରୁଛ? କାହିଁକି କାନ୍ଦୁଛ? ମତେ ଦେଖ, ମୁଁ କଣ ମନ ଦୁଃଖ କରୁଛି?
ମୁଁ କଣ କାନ୍ଦୁଛି? ନାଇଁ ମା, ଆଦୌ କାନ୍ଦୁନି, ଜମାରୁ ମନ ଦୁଃଖ କରନି। କାହିଁକି ନା ଏହା ହେଉଛି ମୋ ଭାଗ୍ୟ, ମୋ କପାଳର ଲେଖା। ବିଧାତା ମୋ କପାଳରେ ଯାହା ଲେଖି ଯାଇଛି ତାହା ତ ମୋତେ ଭୋଗ କରିବାକୁ ପଡ଼ିବ ନା। କଥାରେ ଅଛି ପରା, ଦଇବ ଦଉଡ଼ି ମଣିଷ ଗାଈ, ଛେଳିକି ଟାଣଇ ଏଣିକି ଯାଇ। ଏ ମା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୁମ ପାଖରେ କେବେ ବି ଅଳି କରିନି, ଅଛଟ କରି ଅଳି କରି ଜିଦ୍ କରି କେବେ ବି କୌଣସି ଜିନିଷ ଟିକେ ଆଜି ପର୍ଯ୍ୟନ୍ତ ମାଗିନି। କିନ୍ତୁ ଆଜି ଅଳି କରିବି, ଅଛଟ କରିବି, ତମ ପାଖରେ ଜିଦ୍ କରି ଟିକେ ଜିନିଷ ମାଗିବି। ଦବ? ମୁଁ ଯାହା ମାଗିବି ମତେ ଦବ ନା?
ଆରେ ଧନ, ମୁଁ ତୋତେ ନିଶ୍ଚୟ ଦେବି ରେ କୀର୍ତ୍ତି, ମୁଁ ତୋତେ ନିଶ୍ଚୟ ଦେବି।
ଏ ମା, ଏ କୁଷ୍ଠ ରୋଗକୁ ନେଇ ମୁଁ କେତେ ଦିନ ବଞ୍ଚିବି? ଯୋଉଠିକି ଟିକେ ବସିବାକୁ ଯିବି, ସେମାନେ ମତେ ଘୃଣା କରି ଛେଇ ଛେଇ ବାର ବାର କରିବେ। ଯୋଉଠିକି ବିଶ୍ରାମ ନେବା ପାଇଁ ଯିବି, ସେମାନେ ମତେ ବିଶ୍ରାମ ଦବାର ତ ଦୂରର କଥା, ବିଶ୍ରାମ ଦବା ପରିବର୍ତ୍ତେ ମତେ କଣ କହିବେ ଜାଣିଛ? କହିବେ, ଏଇ ଦେଖରେ କୁଷ୍ଠ ରୋଗିଆଟା ଆସୁଛି। ଦରକାର ନାହିଁ, ଦରକାର ନାହିଁ ମୋର ବଞ୍ଚିବା ମା। ଏତେ ଦୁଃଖ କଷ୍ଟ ସହି ମୁଁ ବଞ୍ଚି ପାରିବିନି। ସେଥିପାଇଁ ତମ ପାଖରେ ଆଜି ଅଳି କରି ମାଗୁଛି। ଗୋଟେ ପୁଅ ଆଜି ତା ମା ପାଖରେ ଅଳି କରି ମାଗୁଛି, ଏ ମା, ପାରୁଛ ଯଦି ମତେ ବିଷ ଟିକେ ଦେଇଦିଅ।
କୀର୍ତ୍ତି, ତୁ ସେମିତି କହନା ରେ ଧନ, ସେମିତି କହନା। ତୁ କହିଲୁ, ତୋ ଛଡ଼ା ଏ ଦୁନିଆରେ ମୋର କିଏ ନିଜର ଅଛି? କିଏ ମୋ ନିଜର ଅଛି? ଯଦି ତୋର କିଛି ହେଇଯିବ, ମୁଁ କେମିତି ବଞ୍ଚିବି ରେ କୀର୍ତ୍ତି? କେମିତି ବଞ୍ଚିବି ମୁଁ? ଏ କୀର୍ତ୍ତି, ଏଇ ଦୁନିଆରେ ଏମିତି ଗୋଟେ ଶକ୍ତି ନାହିଁ ଯିଏକି ମୋ ଠାରୁ ତୋତେ ଅଲଗା କରିଦବ। ଆରେ ଏ କୀର୍ତ୍ତି, ଏ ମାର ପଣତ କାନି ପରା ଏଇ ଦୁନିଆରେ ସବୁଠାରୁ ଲମ୍ବା।